ଭଲ 100 ବରଷ ହେଇଛେ ସ୍କୁଲକେ।
ହଁ।
କି ଏତେ ବଡ଼ ଭବ୍ୟ ଆରେଞ୍ଜମେଣ୍ଟ 100 ବର୍ଷ କଳ୍ପନା କଲା ବେଲକେ।
ମୁଁ ଅହଲ୍ୟା ପ୍ରଧାନ, ଦେଓଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଇଏ ଅଧ୍ୟୟନ କରିଥିଲେ ରେଭେନ୍ସା କଲେଜରେ ସେହି ସମୟରେ।
ସମସ୍ତେ ମିଳିତ ଅଛନ୍ତି ଆଉ ସମସ୍ତଙ୍କୁ ଦେଖିବାର୍ ଲାଗି ସମସ୍ତେ ବହୁତ ଇଚ୍ଛୁକ।
ଛୁଆମାନଙ୍କର ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ।
ଦାଦା, ଏଇଟା ମୋର କାକା।
ଆଉ ଗୋଇସର ନିକେ ଆସିଥିଲି ଆଉ କଂସ ଦରବାର ଯେନ୍ ହେଇଥିଲା ସେନୁ ଯେନ୍ ଇଣ୍ଟରଭ୍ୟୁ ଚାଲିଥିଲା ସେନୁ ଆଜ୍ଞାକୁ ଦେଖିଥିଲି, ଭେଟ ପଡ଼ିଛେ ଇନୁ ଆଉ ଜଟାଧାରୀ ଆଜ୍ଞା।
ଯେତେ ସ୍କୁଲ ଷ୍ଟୁଡେଣ୍ଟ ମାନେ ସବୁଆଡ଼େ ଯେତ୍କି ପଢ଼ୁଥିଲେ ଆମର ଗାଁର ସ୍କୁଲ।
ଗୁରୁ ଶିଷ୍ୟଙ୍କର ମଧୁର ସମ୍ପର୍କ।
ଚାଟି, ହାତୀ, ମାଛି ଯେତେ ବି ଅଛନ୍।
ମୋ ମାଟି ମା ଗୋଇସର।
ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଫେର୍ ଗୋଟେ ନୂଆ ଭିଡ଼ିଓ ନିକେ। ଗଲାଥର ଗୋଇସର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଭାଗ ଭିଡ଼ିଓ ଦେଖି ସାରିଥିଲେ, ଅନେକ ଆଜ୍ଞାମାନଙ୍କର ସାଙ୍ଗେ ଭେଟ ପଡ଼ିଥିଲା। ଆଜି ଚାଲୁନ୍ ଆହୁରି ଅନେକ ଆଜ୍ଞାମାନଙ୍କର ସାଙ୍ଗେ ଭେଟ ପଡ଼ମା, ତାଙ୍କର ମତାମତ ଜାଣମା, ଇ ଶତବାର୍ଷିକ ଉତ୍ସବ ଅବସରରେ କାଣା କାଣା କହୁଛନ୍ ଯେ।
କାକାରେ ଆନ ଯେ ଲେସୁନ ଦେମା ଏନ୍ତା ବୋଲିକି ଡାକୁଛି, ସାଙ୍ଗେ ସାଙ୍ଗେ ପଲେଇ ସେଥିରଟା ବି ବଦଲି ଗଲାନ ଷ୍ଟାଇଲ। କେନ୍ତା ବଦଲି ଗଲାନ? ଆଜକାଲ ଆମର ଆଡ଼କେ ଜଣେ ଗୁପଚୁପ ବିକି ଆସି ଯେ।
ଯୁବନେତା ଯୁବ ଆଇନଜୀବୀ ଶ୍ରୀମାନ ଲିପ୍ସିତ ମିଶ୍ର ମହୋଦୟ, ମୁଇଁ ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିମି, ତାଙ୍କ କର୍ମକର୍ତ୍ତା ନେଇକି ଆସିବେ। ଶ୍ରୀଯୁକ୍ତ ଲିପ୍ସିତ ମିଶ୍ର ମଞ୍ଚକୁ ଆସିବେ।
ଅଭିନନ୍ଦନ। ମୋତେ ବହୁତ ଖୁସି ଲାଗଲା ଯେ ଗୋଇସର ସ୍କୁଲ ଆଜି 100 ବର୍ଷ ପୂରଣ କଲା, ଆଉ ସେଥିର୍ଲାଗି ଆପଣମାନେ ଏତେ ସୁନ୍ଦର ଉତ୍ସବ 2 ଦିନ ଧରି କରୁଛନ୍। ଆଉ ମୁଇଁ ଯେନ୍ କାର୍ଯ୍ୟକ୍ରମଟା ଶୁଣିଲି, ଆମର ସଚି ପଣ୍ଡାଙ୍କର ସଭାପତିତ୍ୱରେ ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ମୁନିରାମ ଆଜ୍ଞା, ଜଟୁ ବାବୁ ଆଉ ସାନ ଭାଇକେ ତ ନୁହେଁ ଶୁଣିପାରୁ ଶୁଣମୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜ୍ଞା। ଉତ୍ସବ କଥା କହୁଥିଲେ ମୁନିରାମ ଆଜ୍ଞା, ସତ କଥା। ଇହାଦେ ଦେଖୁନ୍ ତ କେନ୍ତା ଗୋଟେ ସମୟ ଆସିଛି ଯେ ସବୁଆଡ଼େ ଖାଲି ଯାହିଁ ଦେଖିବେ ଅସୁର ପୂଜା ଚାଲିଛି ଗୋଟେ ବରଗଡ଼ ଜିଲ୍ଲାରେ, ଯେ ଜାଗେ ଯେ ନରକାସୁର, ତାରକାସୁର, ମହିଷାସୁର, ଜରାସନ୍ଧ। କେନ୍ ସ୍କୁଲ ଗୋଟେ କରିଥିଲେ ବୋଲଛେ ଭଲେ ଆମର ଗୋଇସର ନା କରି। ଆଉ ଯେନ୍ ପୂର୍ବସୂରୀ ମାନେ ଏ ସ୍କୁଲ ସ୍ଥାପନା କରିଥିଲେ 100 ବର୍ଷ ପୂର୍ବରୁ, କେତେ ପ୍ରତିକୂଳ ପରିସ୍ଥିତିରେ କରିଥିବେ ସେଟା ଭାବିଲେ ମାନେ ଆମେ ଯେ ଆଜକାଲ ଏତ୍କି ଆମର ପାଖେ ସବୁ ସମ୍ବଳ ଥିଲେ ବି ଆମେ ନୂଆ ସ୍କୁଲଟେ କରବାର୍ ଲାଗି, ପ୍ରାଇଭେଟ ସ୍କୁଲ ତ ବହୁତ ହେବା ଆଜ୍ଞା ବ୍ୟବସାୟ କରବାର୍ ଲାଗି, କିନ୍ତୁ ଗୋଟେ ନୂଆ ସ୍କୁଲଟେ ସ୍ଥାପନା କରଲେ କେନ୍ସି ଜାଗାରେ ଦେଖୁନ୍ ଆଜକାଲ ସରକାର ସ୍କୁଲ ବନ୍ଦ କରୁଛନ୍, କିନ୍ତୁ ସେ ସମୟର ଲୋକଙ୍କୁ ଆମେ ଇନୁ ମଞ୍ଚରୁ ତାଙ୍କୁ ମାନେ ସୁର କରିବା କଥା ଟିକେ ସମୟରେ ଯେ ଏତ୍କି ପ୍ରତିକୂଳ ପରିସ୍ଥିତିରେ ବି ସେ ସମୟରେ ମାନେ ସ୍କୁଲ ସ୍ଥାପନା କରିଥିଲେ ଯେ ଅଞ୍ଚଳରେ ଶିକ୍ଷାର ବିକାଶ ହଉ, ଆମର ଅଞ୍ଚଳ ଲୋକ ଶିକ୍ଷିତ ହନ୍ ବୋଲିକିରି ତାଙ୍କୁ ବି ମଞ୍ଚରୁ ପ୍ରଣାମ କରୁଛେଁ। ତାଙ୍କର ଯେତ୍କି ଉତ୍ତର ପିଢ଼ି ଅଛନ୍ ସମସ୍ତଙ୍କୁ ଫେର ପ୍ରଣାମ କରୁଛେଁ ଯେ ଆପଣଙ୍କର ପୂର୍ବସୂରୀମାନଙ୍କର ଲାଗି ଆଜି ଏ ଅଞ୍ଚଳରେ ଗୋଟେ ସ୍କୁଲଟେ ସ୍ଥାପନା ହେଇପାରିଥିଲା, ଯେ ଆଜି 100 ବର୍ଷ ପଦାର୍ପଣ କଲା।
ଗୋଟେ ଘର ଅଛି, ଚାଟି, ହାତୀ, ମାଛି ଯେତେ ବି ଅଛନ୍, ଯେତେ ବି ଭଗବାନ ତିଆର କରିଛନ୍, ସମିକର ଗୋଟେ ଗୋଟେ ଘର ଅଛି। ଲେକିନ ମନୁଷ ଗୋଟେ ଏନ୍ତା ପ୍ରାଣୀ ହେ ଯେ ଯେନ୍ ଘରେ ରହେସି ସେ ଘରେ ସବୁବେଳେ ସେ ଘରର ନିନ୍ଦା କରୁଥିସି ଯେ କାଁ କରି ମୁଇଁ ଘର ଜନ୍ମ ହେଲି ରେ, ଏ ଘରୁ ପଲେଇ ଗଲେ ଠିକ ହେତା, ଏ ଘର ଫଟା ଫଟା କେତେ ଘର ନିନ୍ଦା କରସି। ଲେକିନ ସେ ଘରର କିଛି କହି ନାଇଁ ପାରେ, କାଁ କରି ବୋଲେ ଘରର ମୁହଁ ନାଇଁ ନ। ଲେକିନ କବି କେନ୍ତା କରୁଛେ, ଘର କେ କଥା କହିଛି ଆର୍ ଘର କହୁଛି ଯେ ମାଟି କୁଟି କାଟି ଛୁଇଲେ ବି ଘସି ଉପର ଛିଆନି ଖର, ବାଉଁଶ କପଡ଼େ ଚନଖା ପାଟି ତିଆରି ମାଟିର ଘର, ପିଢି ପିଢି କରି କେତେ କେତେ ପିଢି ଶୁଇଥିଲେ ମୋର କୁଲେ, ଖରା ଦିନେ ମୁଇଁ କାକର ଲାଗ୍ସି ଶୁଇ ଜାନ ସବେ ଭୁଲେ, ଦେଉଲ ସମାନ ଘର ବାର ପିଢା ଦ୍ୱାରେ ଆଇବ ଲୁହି, ସମ୍ମାନ କରବ ମେଟ ମୁହିଁକେ ଇନ ଯିବ ସରି କୁହି, ତୋର ମନେ ମନେ ମତେ ନିନ୍ଦା କରୁ କାହିଁ ଘରେ ଜନମ, ମୁଇଁ ବଦନାମ ମନୁଷ୍ୟ ସମାଜେ କହେଲା ମୁହେଁ ସରମ, ସବୁ ଦେଖୁଛେ ସବୁ ଶୁଣୁଛେ ହେଲେ ନାଇଁ ଫିଟେ ମୋର କାପୁ, ତୋର ମନେ ମନେ ମତେ ନିନ୍ଦା କରୁ ଦେଖେଇ ଗୁନିଆ ବଫୁ, ସରବ ସୁନ୍ଦର ଶୋଭା ପାଏ ମୁଇଁ ଯେହି ଲକ୍ଷ୍ମୀ ସମେ ବହ।
ଗୁରଧୁର ଗୁଡ଼ି ଏର ଘର ଖାଡ଼ ମୁଡ଼ି ନିନ୍ଦା ଲଗାସି ଜହ। ଯେ ଚାହିଁଥିଲେ ଫିରି ଆବ ରେ ପିଣ୍ଡେ ନାଇଁ ଥାଏ ଜାନ, ଘର ସୁନ ଲାଗେ ମରି ସରି ଗଲେ ମଶାନେ ମିଲସି ଠାନ। ଇ ଘରେ ତୋର ସେ ହରି କୀର୍ତ୍ତନ ରାମ ରାମ ସତ୍ୟ କହେ, ଯାହା କହୁ ତୁଇ ମୋର ମୋର ଖାଲି ସେଟା ଆଉ ନେଇ ରହେ। ଇ ଘର ସରଗ ଇ ଘର ବୈକୁଣ୍ଠ କୁଟୁମ ଯାହାର ଭଲ, ଘର ନିନ୍ଦା କଲେ ରହନି ଘର ନି, ଉଚେ ଥିଲେ ବି ସେ ତଲ, ଉଚେ ଥିଲେ ବି ସେ ତଲ। ମୁଇଁ ପୁରା ଖାଣ୍ଟି ସମ୍ବଲପୁରୀ ଲେଖ୍ସି, ମୋର ଇଂଲିଶ ୱାର୍ଡ ନାଇଁ ଥାଏ କି ହିନ୍ଦୀ ୱାର୍ଡ ନାଇଁ ଥାଏ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ସେମିଲ ଗଛର କର୍ଚା ନେ କହିଲେ ମନ ଦୁକୁର କୁଚୁର, କହିନେଲେ ମନ ପର୍ଚା। ବାସ୍, ଅତି ଚମତ୍କାର। ଗୋଇସର ଗାଁରେ ଚମତ୍କାର ପ୍ରୋଗ୍ରାମ। ମୁଇଁ କେନ୍ଠାନୁ ଆରମ୍ଭ କର୍ମି? କମାରୁ ଆରମ୍ଭ କର୍ମି କି ପୂର୍ଣ୍ଣଚ୍ଛେଦରୁ ଆରମ୍ଭ କର୍ମି କି ବିନ୍ଦୁରୁ ଆରମ୍ଭ କର୍ମି କି ସରଳ ରେଖାରୁ ଆରମ୍ଭ କର୍ମି, ମୁଇଁ ବୁଝି ନାଇଁ ପାରବା। ସେ ଯାହା ବି ହଉ, ମୋର ମାଟି ମା ଗୋଇସର ଗାଁରୁ ମୁଁ ଆରମ୍ଭ କର୍ମି। ମୋ ଗାଁ, ମୋ ମାଟି ମା ଗୋଇସର, କଳା ଅଛି ଏଠି ଭରପୁର, ୟାର ନାଁ ଉଡ଼େ ଫର ଫର, ମୋ ଗାଁ ନା ଗୋଇସର, ମୋ ଗାଁ ନା ଗୋଇସର, ମୋ ଗାଁ ନା ଗୋଇସର। ବର୍ତ୍ତମାନ ମଞ୍ଚରେ ବସିଥିବା ଭିନ୍ନ ସ୍ୱାଦରେ ଆପଣମାନଙ୍କୁ ଆପ୍ୟାୟିତ କରୁଥିବା ବ୍ୟଙ୍ଗକାର ମାନେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ, କୃତଜ୍ଞତା ଏବଂ ମୋ ସାମ୍ନାରେ ବସିଥିବା କୁନି କୁନି ଈଶ୍ୱରମାନଙ୍କୁ, ମୋ ସାମ୍ନାରେ ବସିଥିବା ବୟୋଜ୍ୟେଷ୍ଠ ବଡ଼ ଭାଇ ଓ ଗୁରୁଜନ ସମ ବୟୋଜ୍ୟେଷ୍ଠ ବ୍ୟକ୍ତି ସମୂହମାନଙ୍କୁ, ମା ଭଉଣୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା ଓ କୃତଜ୍ଞତା ଜଣାଇ ମୁଁ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ମୁଁ ବର୍ତ୍ତମାନ କରୁଛି। ବାସ୍ତବରେ ବିଶିଷ୍ଟ ଉପନ୍ୟାସିକା ପଦ୍ମଶ୍ରୀ ପ୍ରାପ୍ତା ପ୍ରତିଭା ରାୟଙ୍କ ଭାଷାରେ ସବୁ ଇତି ହେଇଗଲା ପରେ ବି ଆରମ୍ଭ ବାକି ରହିଯାଏ। ବେଶ, ବ୍ୟଙ୍ଗକାର ମାନେ ବିଭିନ୍ନ ଢଙ୍ଗରେ, ବିଭିନ୍ନ ଶୈଳୀରେ ତାଙ୍କର ବ୍ୟଙ୍ଗାତ୍ମକ ଆଚରଣ ଗୁଡ଼ିକ ପ୍ରଦର୍ଶନ କଲେ, ଯାହାକି ଆମ ସମସ୍ତଙ୍କ ପାଇଁ ସବୁଦିନ ପାଇଁ ଉପାଦେୟ ହେବ, ସବୁଦିନ ପାଇଁ ପାଥେୟ ହେବ। ଏବଂ ଆପଣମାନେ ଜାଣିଥିବେ, ଆମେ ସବୁବେଳେ ଘରେ ଡାଲି ତରକାରୀ ଖାଉ, ବେଳେବେଳେ ପତର ପୋଡ଼ା ଟିକକ ଖାଇଲେ କେତେ ସ୍ୱାଦ ଲାଗେ। ଠିକ ସେମିତି ଆମର ବ୍ୟଙ୍ଗକାର ମାନେ ଆମକୁ ସମସ୍ତଙ୍କୁ ପତର ପୋଡ଼ା ରୂପକ ସୁଆଦିଆ ବ୍ୟଞ୍ଜନ ବାଢ଼ିଦେଲେ। ସମସ୍ତଙ୍କୁ ମୁଁ ଗାଁ ତରଫରୁ, ଅନୁଷ୍ଠାନ ତରଫରୁ, ଏ ସ୍କୁଲ କମିଟି ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ, ଏ କମିଟିର ସଦସ୍ୟମାନଙ୍କୁ, ଏ ମାଟି ମାର ସନ୍ତାନମାନଙ୍କୁ, ବରେଣ୍ୟ ସନ୍ତାନମାନଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କର ସହଯୋଗ ବିନା ଆଜି ଗୋଇସର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକୀ ମହାସମାରୋହ ଏତେ ସୁନ୍ଦର ଭାବରେ ସାଫଲ୍ୟ ବିମଣ୍ଡିତ ହୋଇପାରିବ ନାହିଁ। ନିଶ୍ଚିତ ରୂପରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଗୁଣ୍ଡୁଚି ମୂଷା ଠାରୁ ଆରମ୍ଭ କରି ବଡ଼ ବଡ଼ ହନୁମାନ, ଜାମ୍ବବ ତଥା ବିଶିଷ୍ଟ ବ୍ୟକ୍ତିମାନେ, ଯେଉଁମାନଙ୍କର ହାତ, ଯେଉଁମାନଙ୍କର ସହଯୋଗ ବଢ଼ିଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏ ମଞ୍ଚରେ ବେହେରାପାଲିରୁ ଆସିଥିବା ମୁନିରାମ ଭାଇ ଆମ ନିକଟତର। ଆମ ଏଠି ଡାକିଲେ ସଚିଦାୟକୁ, ଯଦି ଆମେ ଏଠି ଡାକିବା, ତାଙ୍କ ଗାଁରେ ଥାଇ ଆମ ଡାକ ଶୁଣିବେ। ସଚିଦାୟଙ୍କୁ ମାନ୍ୟରେ ମୋର ଦାଦା ହୁଅନ୍ତେ, ସଚିଦାୟଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଏ ମାଟି ସବୁଦିନ ପାଇଁ ମନେ ରଖିବ। ଆମର ମଞ୍ଚାସୀନ ଆମର ଜଟାଧାରୀ ବାବୁ, ଯିଏକି ବରଗଡ଼ରୁ ଆସି ତାଙ୍କର କଂସ ମହାରାଜଙ୍କ ସମ୍ପର୍କିତ କବିତା ପରିବେଷଣ କଲେ। ତାପରେ ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ଆମର ସୁଦାମ ବାବୁ ସୁନ୍ଦର ଅତି ମଞ୍ଜୁଳ ଭାବରେ ତାଙ୍କର ସମ୍ବଲପୁରୀ ଭାଷାରେ ତାଙ୍କର କବିତା ପାଠ କଲେ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ, ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆଶା ରଖୁଛି ଏ ଗାଁ ପ୍ରତି ସମସ୍ତଙ୍କର ମମତା ରହୁ, ଭଲ ପାଇବା ରହୁ, ଶୁଭେଚ୍ଛା ରହୁ, ଶୁଭେଚ୍ଛା ରହୁ। ଧନ୍ୟବାଦ।
ପଢ଼ବାର୍ ଲାଗି ଆସିବେ।
ଆମର ଏ ଗାଁର ଜଣେ କଣ୍ଠଶିଳ୍ପୀ ଆନ୍ ସେ ଗୀତ ବି ଗାଏସନ୍ ଆଉ ସେ ପଢ଼ବାର୍ ଲାଗି ଆସୁଛନ୍। ସେ ହଉଛନ୍ ରାଜେଶ ପତି। ଜୋରଦାର କରତାଳି ଦେଇକରି ସ୍ୱାଗତ କରୁ ଆର୍ ଆସମା ତାଙ୍କର ମୁହଁନୁ ଶୁଣମା ଏଇ ସ୍ମରଣିକା।
ଜୟ ମା ବିଦ୍ୟାଦାୟିନୀ, ଜୟ ସରସ୍ୱତୀ, ଜୟ ମା ଭାରତୀ, ଜୟ ଜଗତ ବନ୍ଦିନୀ। ମରାଳ ବାହିନୀ ଅଭୟଦାୟିନୀ, ଜୟ ବ୍ରହ୍ମାଙ୍କ ନନ୍ଦିନୀ। ଜୟ ପଦ୍ମାସନୀ, ଜୟ ବୀଣାପାଣି, ଜୟ ଶ୍ରୀ ବିଷ୍ଣୁ ମୋହିନୀ। କଜ୍ବଳ ନୟନୀ ପୁସ୍ତକ ଧାରିଣୀ, ସାତ ସୁରର ଜନନୀ। ନମୋ ଭଗବତୀ, ନମୋ ଆଦ୍ୟାଶକ୍ତି, ନମୋ ମା ସୁର ବନ୍ଦିନୀ। ବିଦ୍ୟାର ଭଣ୍ଡାର ଅଜାଡ଼ି ଦିଅ ମା, ତବ ସୁତା ସୁତ ଗଣେ। ପଣ୍ଡିତ ଗାୟକ ସାହିତ୍ୟ ସାଧକ ହୋଇଥାନ୍ତୁ ଜଣେ ଜଣେ। ଜୟ ରଘୁନାଥ, ଜୟ ହନୁମନ୍ତ, ଜୟ ହେ କୈଳାସପତି। ଜୟ ଗୁରୁଦେବ, ଜୟ ରାଧାଧବ, ଜୟ ଜୟ ଖଗପତି। ଜୟ ମା ବାଉତି ଇଷ୍ଟ ଦେବୀ ଗୋଇଶର ଗ୍ରାମ ମଥାମଣି। ପୂଜା ପାଉଅଛୁ କାହିଁ କେତେ ଦିନ, ଭକତ ଗୁହାରି ଶୁଣି। ଭଗବାନ ନାମେ ପ୍ରଧାନ ବଂଶୀୟ, ନିର୍ଧନ ସେ ଥିଲେ ଅତି। ଏହି ଗ୍ରାମେ ଘର କରି ରହୁଥିଲେ ପ୍ରଭୁଙ୍କ ସେବାରେ ମତି। ଲୀଳାମୟଙ୍କର ବିଚିତ୍ର ଲୀଳା ଯେ କିଏ ବା ପାରିବ ବୁଝି। ଚିନ୍ତା କରୁ କରୁ ମୁଣ୍ଡକୁ ପଶିଲା ଅକସ୍ମାତ ଏକ ବୁଦ୍ଧି। ସାଇ ପଡ଼ିଶାର ପିଲାଙ୍କୁ ଆଣି ସେ ଘରେ ଦେଲେ ଶିକ୍ଷାଦାନ। ଭାଦ୍ରବ ମାସର ଶୁକ୍ଲ ଚତୁର୍ଥୀରେ ପୂଜା କଲେ ଗଜାନନ। ପାଠ ଅନ୍ତେ ଶିଷ୍ୟ ଦକ୍ଷିଣା ସ୍ୱରୂପ ଦେଉଥିଲେ ଯାହା ଧନ। ସନ୍ତୋଷ ଚିତ୍ତରେ ଭଗବାନ ମାଷ୍ଟ୍ରେ କରୁଥିଲେ ତା ଗ୍ରହଣ। ଗୁରୁ ଶିଷ୍ୟଙ୍କର ମଧୁର ସମ୍ପର୍କ ବଢୁଥିଲା ଦିନୁ ଦିନ। କର୍ତ୍ତବ୍ୟ ପଥରେ ଆଗେଇ ଚାଲିଲେ ବଢ଼ିଲା ମାନ ସମ୍ମାନ।
ଗୋଇଶରରେ ଦେଓଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଆଜ୍ଞା ଅଛନ୍ ଇନୁ, ସରପଞ୍ଚ ମ୍ୟାଡ଼ାମ, ତାଙ୍କୁ ପଚରାମା ଏଇ ଶତବାର୍ଷିକୀ ସମାରୋହ ଉପଲକ୍ଷେ କିଛି କହିବେ।
ମୁଁ ଅହଲ୍ୟା ପ୍ରଧାନ, ଦେଓଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ, ଗୋଇଶର ଗ୍ରାମର ବୋହୂ। ଆଉ ଆଜି ସ୍କୁଲରେ 2 ଦିନ ଧରିକରି ଏଇଟା ଶତବାର୍ଷିକୀ ଉତ୍ସବ ପାଳନ କରାଯାଉଛେ। ଗ୍ରାମବାସୀମାନଙ୍କ ସମସ୍ତଙ୍କ ଭଲସେ ପ୍ରୋଗ୍ରାମ ମାନେ ହଉଛେ। ଗାଁର ସବୁ ଝିଅମାନେ ବି ଆସିଛନ୍। ସ୍କୁଲରେ ଯେନ୍ମାନେ ପଢ଼ୁଥିଲେ ଛାତ୍ର, ପୁରୁଣା ଛାତ୍ରଛାତ୍ରୀମାନେ ସମସ୍ତଙ୍କର ସମାରୋହ ହେଇଛେ। ତାର୍ ସାଙ୍ଗେ ସାଙ୍ଗେ ଆଉ ସମସ୍ତ ବି ବହୁତ ଭିଡ଼ ଗାଁନୁ। ଆଉ 2 ଦିନ
ଆଉ ନୃତ୍ୟ ପ୍ରଦର୍ଶନୀ ବି ହଉଛି ନା?
ବିଭିନ୍ନ ସ୍କୁଲରୁ ବି ଛୁଆମାନେ ଆସିଛନ୍ ତାଙ୍କର ନୃତ୍ୟ ପ୍ରଦର୍ଶନ କରବାର୍ ଲାଗି। ଡ୍ୟାନ୍ସ ଗ୍ରୁପ୍ ମାନେ ବି ଆସିଛନ୍। ଆଉ କବି ସମ୍ମିଳନୀ ହଉଛେ। ଆଉ ସ୍କୁଲ ଛୁଆମାନେ ବି ସମସ୍ତେ ତାଙ୍କର ନାଚ ଗୀତ ଦେଖେଇକରି ବହୁତ ଖୁସି ଅଛନ୍। ସମସ୍ତେ ବହୁତ ଉତ୍ସାହିତ ଅଛନ୍। 2 ଦିନ ଧରିକରି ସମସ୍ତଙ୍କର ଖାଇବା ପିଇବା ବି ବ୍ୟବସ୍ଥା କରାହେଇଛେ।
ଆଉ ଆମର ଗ୍ରାମବାସୀ ଏଥିର୍ଲାଗି ବହୁତ ଖୁସି ଅଛନ୍ ସମସ୍ତେ।
ଆଉ ଏଇଟା ଯାଉଛୁ ଦାଦାମାନଙ୍କ ସାଙ୍ଗେ ଏଇଟା।
କହିବାର୍ ଲୋକ ନାଇଁ।
ଆଉ ଇହାଦେ କେନ୍ ପ୍ରୋଗ୍ରାମ, ଗୋଟେ କେନ୍ ପ୍ରୋଗ୍ରାମ ହେବା କି ଇହାଦେ? ହେଁ, ମେଲୋଡି ପ୍ରୋଗ୍ରାମ ହେବା ରୁମକୁ ଝୁମାନା। କେନୁ ଆସିବେ ଏଇଟା?
ଆମର ଭେଡ଼େନ।
ଭେଡ଼େନୁ ଆସିବେ ଏଇଟା। ଆଉ କାଣା କହିବ ଦାଦା?
କାଣା କହେମା, ଏଇଟା 100 ବର୍ଷ ଆମର ପୂରଣ ହେଲା ସ୍କୁଲର, ସେଥିର୍ଲାଗି ଏଇଟା ଆମର ଶତବାର୍ଷିକୀ ପାଳନ କରାହଉଛି। ଆଉ ଯେତେ ସ୍କୁଲ ଷ୍ଟୁଡେଣ୍ଟ ମାନେ ସବୁଆଡ଼ଟା ଯେତ୍କି ପଢ଼ୁଥିଲେ ଆମର ଗାଁର ସ୍କୁଲ ପୁରା, ସେ ସ୍କୁଲ ହେଲା ଦିନୁ ଯେତ୍କି ବି ଅଛନ୍ ଝିଅମାନେ ଯେମିତି ସମସ୍ତଙ୍କୁ ଡକା ହଉଛି। ଆଉ ସବେ ଏଇଟା ନେତା ମନ୍ତ୍ରୀ ସବୁ ଗେଷ୍ଟମାନଙ୍କୁ ଡାକିକିରି ପ୍ରୋଗ୍ରାମ ହଉଛି।
ସମସ୍ତଙ୍କର ଭେଟ ଘାଟ ବି ହେଇଯାଉଛି ନା?
ଭେଟ ଘାଟ ହଉଛି ଏଇଟା।
ହଁ, ଆଉ ଗୋଏସର ନିକେ ଆସିଥିଲି ଆଉ କଂସ ଦରବାର ଯେନ୍ ହେଇଥିଲା, ସେନୁ ଯେନ୍ ଇଣ୍ଟରଭ୍ୟୁ ଚାଲିଥିଲା, ସେନୁ ଆଜ୍ଞାକୁ ଦେଖିଥିଲି, ଭେଟ ପଡ଼ିଛେ ଇନୁ। ଆଉ ଜଟାଧାରୀ ଆଜ୍ଞା ତାଙ୍କର ନାଁ, ଆଉ ଜଣେ ବିଶିଷ୍ଟ କବି ବିହାନ ପଚରାମା ତାଙ୍କୁ ଇନକେ ଆସିକରି କେନ୍ତା ଲାଗୁଛେ।
ମୋର୍ ନାଁ ଜଟାଧାରୀ ପ୍ରଧାନ। ମୁଇଁ ଗୋଏସରକେ ଯେନ୍ ନିମନ୍ତ୍ରଣ ପାଇକିରି ଆଇଛେଁ, ମୋତେ ବହୁତ ଖୁସି ଲାଗୁଛେ। ଏଇଟା ଗୋଟେ ନିଆରା ଗୋଟେ ପ୍ରୟାସଟିଏ। 100 ବର୍ଷ ପୂର୍ତ୍ତି ହେଇଛେ ସ୍କୁଲକେ, ସେମାନେ ଏତେ ଆନନ୍ଦ ହେଇକିରି ଗାଁ ଯାକେ ରନ୍ଧାବଢ଼ା କରିକିରି ଯେନ୍ ପ୍ରୋଗ୍ରାମଟା କରିଛନ୍, ସେଥିର୍ଲାଗି ମୋତେ ବହୁତ ବଢ଼ିଆ ଲାଗୁଛେ। ବୁଝିଲ ବୋଲେ ସେ ଯେନ୍ ପ୍ରୋଗ୍ରାମଟା ହେଇଛେ, ସେଥିରେ ବହୁତ ପ୍ରକାର କାର୍ଯ୍ୟକ୍ରମ ବି ରହିଛି। 2 ଦିନ ଧରି ଚାଲିଛେ, 2 ଦିନ ଧରି ଯେନ୍ ଚାଲିଛେ, ସେତାର ମଜାଟା ଗୋଟେ ଆଉ ବଢ଼ିଆ ଲାଗୁଛେ। ଆର୍ ସ୍କୁଲ ପ୍ରୋଗ୍ରାମରେ 100 ବର୍ଷ ପୂର୍ତ୍ତିରେ ଏନ୍ତା ପ୍ରୋଗ୍ରାମ ମୋର୍ ହିସାବେ ମୁଇଁ କାହିଁ ନାଇଁ ଯାଇଥାଇ, ଇଟା ପହଲା ଏ। ଆର୍ 100 ବର୍ଷ ପୂର୍ବାରଟା ଗୋଟେ କମ୍ କଥାଟେ ନୁହେଁ, ସେ ବହୁତ ବଡ଼ କଥା ଏ। 100 ବରଷ ଯାଇଛେ ସ୍କୁଲକେ ପୁରୀ, ହେଥିର୍ଲାଗି ଜମା ହେଇଛନ୍ ଲୋକ୍, ଯାହାକେ ଯେତେ ବର୍ଛା ଲୋକ୍ ଯାଇଛନ୍ ପୁରୀ, ଲୋକ୍ ଯାଇଛନ୍ ପୁରୀ। କେନ୍ କିସ୍ମର ଭୋଜି ଭାତି ଯାହା ପାରିଛନ୍ ସଖଲି ବୁଡ଼ଲିକିରି ଦେଇଛନ୍। ଇତାକର ନାଥି ପଡୁଛେ ହୁରି, ଇତାକର ନାଥି ପଡୁଛେ ହୁରି ହୋ, ତାକର ନାଥି ପଡୁଛେ ହୁରି।
ଆଉ ଆଜ୍ଞା କଥାବାର୍ତ୍ତା ମାଧ୍ୟମରେ ଆପଣଙ୍କୁ କବିତା ବି ଶୁଣେଇଦେଲେ।
ଆମେ ଗୋଏସର ଗାଁକେ ଆସିକରି ବହୁତ ଧନ୍ୟ ମନେ କରୁଛୁଁ। ଆମର ସପରିବାର ଆଇଛୁଁ, ନେଉତା ଦେଇଥିଲି, ଡାକିଥିଲେ, ସପରିବାର ଆଇଛୁଁ। ସପରିବାର ଆସିକରି ଆମକୁ ବହୁତ ଖୁସି ଲାଗୁଛେ। ଆଉ ଯିବାର୍କେ ବି ମନ ନାଇଁ ଲାଗ୍ବାର୍, କିନ୍ତୁ କାଁ କରବେ, ଘର ପରିବାରଟେ ଛାଡ଼ିକିରି ଆଇବାରଟା ବଡ଼େ କଥା ଏ। ଆଉ ଏଡ଼କିଟେ ପ୍ରୋଗ୍ରାମକେ ଆସିପାରିଲୁ, ଏଇଟା ବି ବଡ଼ଟେ କଥା ଏ। ଆରୁ ଗୋଏସର ଗାଁବାସୀକେ ମୋର୍ ତରଫୁ ବହୁତ ବହୁତ ଧନ୍ୟବାଦ। ଆର୍ ତାକର ଏତ୍କି କାର୍ଯ୍ୟକ୍ରମ ଯେନ୍ କରିଛନ୍ ସହିଲ ହେଇକରି, ଯେ ଅନୁଷ୍ଠାନ ଯେନ୍ ଗଠନ କରାହେସି, ବୁଝିଲ, ନା ପଡ଼ୁଥିବା ଠାନ୍ ଠାନ୍ ଗଠନ କଲେ ଅନୁଷ୍ଠାନ, ଅନୁଷ୍ଠାନ ଥି ଯଦି ଯେ ନେ କରେ ଦାନ ତାର ଅପମାନ। ଅନୁଷ୍ଠାନ ସେଟା ହଉଛେ ଅନୁଷ୍ଠାନ, ଅନୁଷ୍ଠାନ ଥି କରବ ଦାନ, ସବୁଦିନ ରହିବା ନାମ, ସବୁଦିନ ରହିବା ନାମ। ଆର୍ ଜଗତ ଜାକିର ହୁରି ପଡ଼ୁଥିବା ଅନୁଷ୍ଠାନ କେନେ କରୁ କିହେ ବଦନାମ, ଅନୁଷ୍ଠାନ କେନେ କରୁ କିହେ ବଦନାମ।
ଧନ୍ୟବାଦ ଆଜ୍ଞା। ତ ଗୋଇସରର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ପୂର୍ବତନ ଛାତ୍ର ଥିଲେ ଆଜ୍ଞା, ଆଉ ତାଙ୍କୁ ଭେଟି ଯେ ପଚରାମା ସ୍କୁଲ ବିଷୟରେ, ଶତବାର୍ଷିକୀ ସମାରୋହ ହଉଛେ, କେନ୍ତା କେନ୍ତା ହଉଛେ ସେ ବିଷୟରେ ପଚରାମା।
ହଁ, ଏଇଟା ଆମର ଗୋଏସରର ସ୍କୁଲର ଶତବାର୍ଷିକୀ ପାଳନ ହେଉଛି। ଯେ ମୂଳ କଥା ହେଉଛି, ଗୋଏସରର ଗୌନ୍ତିଆ ଯିଏ ଥିଲେ ଅବଧୂତ ପ୍ରଧାନ, ସେ ସେଇ ସମୟରେ ସେ ମାନେ IA ଅଧ୍ୟୟନ କରିଥିଲେ ରେଭେନ୍ସା କଲେଜରେ ସେଇ ସମୟରେ। ଆଉ ସେ ଗାଁ ସ୍କୁଲ ପ୍ରତି ତାଙ୍କର ବହୁତ ମମତା ଥିଲା। ସେ ଚାକିରି ବାକିରି କିଛି କରୁନଥିଲେ। ସେ ଗନ୍ତେ ଆସି କ'ଣ ଚାକିରି କରିବେ? ତାଙ୍କର ସେ ନିଜେ ଜମିଦାନ ଦେଇକରି, ଜମିଦାନ ବେଲେ ଏକ ହାରାହାରି 1.5 ଏକର ଖଣ୍ଡେ ଜମି ଦେଇଛନ୍ତି। ସେଥିରେ ସ୍କୁଲ ନିର୍ମାଣ ହେଇଛି, ଯେନ୍ଟାକି ଆଜି ତା ଶତବାର୍ଷିକ ପାଳନ ହେଉଛି। ଏଇ ଶତବାର୍ଷିକୀରେ ଆଉ ଗୋଟେ କଥା, ସେ ଥିଲେ ଜଣେ କବି ଥିଲେ। ସେ ଅନେକ ବହି ଲେଖିଥିଲେ, ଅନେକ କବିତା ଲେଖିଥିଲେ। ସେ ସମୟରେ ଗୋଟେ ମୋର କବିତା ତାଙ୍କର ଗୋଟେ ମନେ ହେଉଛି ଶିବ ଚଉତିଶା, ଯେନ୍ଟାକି କରୁ କ୍ଷ ପର୍ଯ୍ୟନ୍ତ ସେ ଲେଖିଥିଲେ। ଆଉ ସେଇ ସମୟରେ ନାଟକ ମଧ୍ୟ ଲେଖିଥିଲେ। ନାଟକ ଥିଲା ସୁଭଦ୍ରାହରଣ ଥିଲା, ଆଉ ଅନେକ କିସମର ନାଟକମାନ ବି ସେ ଲେଖିଥିଲେ। ଅନେକ ବହି ପୁସ୍ତକମାନ ବି ଲେଖାଲେଖି କରୁଥିଲେ। ଆଉ ସେ ତାଙ୍କର ଉତ୍ସାହରେ ଆଜି ଏଇ ଗାଁର ସ୍କୁଲଟା ଆଜି 100 ବର୍ଷରେ ପହଞ୍ଚି ପାରିଛେ, ପହଞ୍ଚିଛି। ଏଥିରେ ବହୁତ ଛାତ୍ର ଗଲେନ। ଆଉ ତାରପରେ ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁଜୀ ବି ବହୁତ ଗଲେନ। ଆଉ ଏଇ ହିସାବରେ ସ୍କୁଲର ଚାଲିଛି। ଆଜି ଶତବାର୍ଷିକୀ ଉତ୍ସବ ଚାଲିଛି। ଆଜି ଅନେକ ବକ୍ତାମାନେ ଆସିଛନ୍ତି, ରାଜନେତାମାନେ ମଧ୍ୟ ଆସିଛନ୍ତି, ସେମାନଙ୍କର ବକ୍ତବ୍ୟ ପ୍ରଦାନ କରୁଛନ୍। ଆଉ ମଧ୍ୟାହ୍ନରେ ତାଙ୍କର ଖାଇବା ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ଏଇ ହିସାବରେ ଏଇଟା ଚାଲିଛି।
ଆଉ ଇଆଡ଼େ ମୁଖ୍ୟ ଅତିଥି ରୂପେ ଆସିଛନ୍ ଆଜ୍ଞା, ପଚରାମା। ଆଜ୍ଞା, ପରିଚୟ ଦେବେ ଆଉ ଇ ବିଷୟରେ କହିବେ।
ମୋର ନାଁ ଗୌରହରି ମିଶ୍ର। ମୁଇଁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛେ ଏବଂ ବିଜେଡି କୃଷକ ସେଲ୍ର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବି ଅଛେ। ଆଜି ଗୋଏସରର ଏ ଶତବାର୍ଷିକ ସ୍କୁଲର ଶତବାର୍ଷିକ ଉତ୍ସବରେ ଅତିଥି କରିଥିବା ଲାଗି ଗାଁ ଲାଗି ଲୋକଙ୍କୁ ତ କମିଟିକେ ଧନ୍ୟବାଦ ଦଉଛେଁ। ବାକି ଏତେ ବଡ଼ ଭବ୍ୟ ଆରେଞ୍ଜମେଣ୍ଟ 100 ବର୍ଷ କଳ୍ପନା କଲା ବେଲକେ ଏବଂ 100 ବର୍ଷର ଆଗରୁ ଯେନ୍ମାନେ ଇନ ଗୋଟେ ସ୍କୁଲଟେ କରବାର୍ ଲାଗି ସଂଘର୍ଷ କରିଛନ୍, ସେମାନଙ୍କର ପ୍ରତି ମୁଇଁ ନମନ କରୁଛେଁ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛେଁ। ଏବଂ ଆଜି ଯେନ୍ମାନେ ଇ ଗାଁର ସମସ୍ତେ ମିଶିକିରି ଇ ଯେନ୍ ଆୟୋଜନ କରିଛନ୍, ଶତବାର୍ଷିକ କରିଛନ୍ ବୋଇଲେ ପୁରା ଗୋଟେ ଆମେ ବହୁତ ବଡ଼ ସମସ୍ତଙ୍କର ହୃଦୟର ଗୋଟେ ସ୍ପନ୍ଦନ ଅଛେ।
ଆଜ୍ଞା।
ସମସ୍ତଙ୍କର ସହଯୋଗ ବି ଅପାର ଭାବରେ ଅଛେ। ପୁରାତନ ଛାତ୍ରମାନଙ୍କର ବି ଆକ୍ଟିଭିଟି ଅଛି ଏବଂ ନୂଆ ଷ୍ଟୁଡେଣ୍ଟ ମାନେ ତାଙ୍କର କଳାରେ ଡାନ୍ସ ଦେଖାଉଛନ୍, ଗୀତ ଗାଉଛନ୍। ମାନେ ଗୋଏସର ଗାଁର ବିଭିନ୍ନ ପ୍ରସିଦ୍ଧି ଭିତରେ ଆଗାମୀ ଭବିଷ୍ୟତରେ ଇ ଗାଁରେ ଇ ସ୍କୁଲର ଛୁଆ ଦେଶର ପ୍ରଗତିରେ ବହୁତ ବଡ଼ ଭାଗିଦାର ରହୁ, ଇ କାମନା କରୁଛେଁ। ମା ସମଲେଶ୍ୱରୀ ପ୍ରାର୍ଥନା କରୁଛେଁ।
ନେ ଭେଟ ପଢି ନେବ। ହଁ, ପଛା ଭେଟ ପଢି। ମୋର ଦାଦା, ଏଇଟା ମୋର କାକା। ଆମେ
ବହୁତ ଧନ୍ୟବାଦ।
ତମେ ଆବାର୍ ଲାଗି ଆମକୁ ବହୁତ ବହୁତ ଧନ୍ୟବାଦ।
ମାଟି ଆସିବାର ଲାଗି ବହୁତ ଧନ୍ୟବାଦ।
ସେଦିନେ ଦାସିଆ ବାଉରୀ ଠାରୁ ନଡ଼ିଆ ଟାଣି ନେଇଥିଲେ, ଯେଦିନେ ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ରଥକୁ ବରଦାନ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, ଭାଗ୍ୟ ମୋର ଫଟା କାନ୍ଥ।
ଗାଁର ସ୍କୁଲର ପୂର୍ବତନ ଛାତ୍ରମାନଙ୍କୁ ବି ଭେଟିଛେ, ଆଜ୍ଞାମାନଙ୍କୁ।
ବର୍ତ୍ତମାନ ମୋର କିଶୋର ଭାଇ କହୁଛେ, ସେ ବି ଗୋଟେ ଛାତ୍ର ଥିଲା, ସେ ସବୁ କଥା କହିବା। ଆଗକେ ଆମର ଯେନ୍ଟାକି ଶତବାର୍ଷିକୀ ପାଳନର ଅଛି, କାଣା କାଣା ଅଛି, କାଣା ନାହିଁ, ସବୁ ବିଷୟରେ କିଶୋର ଭାଇ କହିବେ।
ନମସ୍କାର।
ନମସ୍କାର।
ମୋ ନାଁ କିଶୋର କୁମାର ମିଶ୍ର, ମୁଁ ଏ ଗାଁର ବାସିନ୍ଦା। ଏଇଟା ଆମର ବହୁତ ସୌଭାଗ୍ୟ ହେ ଯେ ଗୋଟେ ସ୍କୁଲକେ 100 ବରଷ ହେଲାନ, ଫିର୍ ବି ଆମେ ବଞ୍ଚେଇଛୁ। ମାନେ ବହୁତ ସୌଭାଗ୍ୟ ହେ। ଆମର ପିରିୟଡ଼ରେ ଆମର ଗୋଏସର ଗାଁର ଉପରା ୟୁପି ସ୍କୁଲର ଶତବାର୍ଷିକ ମହୋତ୍ସବ ଆମେ ପାଳନ କରୁଛୁ, ଯେନ୍ଟାକି ଆମର ଗଲା କାଲି 21 ତାରିଖ ଆଉ 22 ତାରିଖ 2 ଦିନ ଧରିକରି ଆମେ ବିଭିନ୍ନ କିସମର ସାଂସ୍କୃତିକ କାର୍ଯ୍ୟକ୍ରମ, ମାନେ ଗୋଟେ କ୍ଷୁଦ୍ର ଗଳ୍ପଟେ ନାଟକ ଆକାରରେ, ଏ ପ୍ରକାର ବହୁତ ଜିନିଷ, ମାନେ ଛୁଆମାନଙ୍କର ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ ର ସବୁ ଦେଖାଉଛନ୍ତି ସେମାନେ ତାଙ୍କର ଡ୍ୟାନ୍ସ ମାଧ୍ୟମରେ। ପ୍ଲସ୍ ବହୁତ ପ୍ରକାର ଆମେ ଦେଖିପାରୁଛୁ, ବଢ଼ିଆ ବଢ଼ିଆ ପ୍ରତିଭା ମାନେ ବାହାରୁଛନ୍, ଆମେ ଜାଣି ନାଇଁ ପାରବାର୍। ଛୁଆମାନେ ବଢ଼ିଆ ଗୀତ ଗାଉଛନ୍, କେତେ ଛୁଆ ତ ବହୁତ ବଢ଼ିଆ ନାଚୁଛନ୍, ରସକେଲି ଡାଲଖାଇ ଆମର ଯେନ୍ଟା ସମ୍ବଲପୁରୀ ସଂସ୍କୃତିର ଭାଷା। ଆଉ ବହୁତ ଖୁସି, ସମସ୍ତେ ବହୁତ ଉଲ୍ଲାସରେ ଅଛନ୍। ଦେଖିପାରୁଥିବେ ବିଭିନ୍ନ କିସମର ଠେଲା ଫେଲା ବି ଆମର ଲାଗିଛେ।
ଆଜ୍ଞା।
ସମସ୍ତେ ଖାଇବାର ପିଇବା ବି ମଜା ନଉଛନ୍, ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଚାଲିଛେ। ଆଉ ବର୍ତ୍ତମାନ କିଛି ସମୟ ଆଗରୁ ଆମର ସମ୍ବଲପୁରୀ ବସ୍ତ୍ରାଳୟର ସଭାପତି, ପ୍ରେସିଡେଣ୍ଟ ଆଜ୍ଞା, ଯିଏକି ଆମ ସମ୍ବିତ ଆଚାର୍ଯ୍ୟ ଫିକ୍ ଦାଦା ବି ଆମର ଇନକେ ଉପସ୍ଥିତ ହେଲେନ। ତାଙ୍କୁ ବସେଇଛୁ ଆମେ, ତାଙ୍କୁ ଏବେ ଆଉ କିଛି ସମୟ ପରେ ସମ୍ମାନିତ କର୍ମୁ। ଏ ପ୍ରକାରରେ ଆମର ଚାଲିଛେ ଶତବାର୍ଷିକୀ ମହୋତ୍ସବ ଗୋଏସର ୟୁପି ସ୍କୁଲର, ଆଉ ବହୁତ ଖୁସି ମାନେ। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। କେନ୍ ଗାଁର? ହେଁ, ତେଲେନ ଟିକିରା। ଏଇଟା ଦେଖି ହେଇଛ ତମେ? ଗୋଏସର ତମେ ତେଲେନ ଟିକିରା। ଆଚ୍ଛା, ବେଲେ ଦେଖି ହେଇଛ ଇନକେ, ଆଉ କେନ୍ତା ଲାଗୁଛେ ଏଇଟା?
ବଢ଼ିଆ ଲାଗୁଛେ, ଭଲ ଲାଗୁଛି। 100 ବରଷ ହେଇଛେ ସ୍କୁଲକେ।
ହଁ।
ଶତବାର୍ଷିକୀ ମହୋତ୍ସବ।
ଆଉ ଭୋଜି ଭାତି ଖାଉଛ କି ନି? ଭୋଜି ଭାତି ବି ଦଉଛନ୍ ନା କେ? ଆଚ୍ଛା, ବେଲେ ମଜା, ବହୁତ ମଜା ଲାଗୁଛେ। ଇହାଦେ ଫେର୍ ଆସବେ କେ ଡ୍ୟାନ୍ସ ପାର୍ଟି? ଆଚ୍ଛା, ଠିକ୍ ଅଛି, ବୁଲ।
ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଉପଭୋଗ କରନ୍ତୁ।
ସମାରୋହ ବାବୁ ଗାଁଥି ପାଠ କରବା ଲାଗି ପିଲାମାନଙ୍କୁ ଖଞ୍ଜବାକେ ଚେଷ୍ଟା କରିଛନ୍, ସେଥିରେ ନିରାଶ ବି ହେଇଛନ୍ ଏବଂ ପ୍ରୟାସ ବି କରିଛନ୍।
ଆଉ କେନ୍ତା ଭଲ୍ ଲାଗୁଛେ କି ନି? ହେଁ, ନାଚବ କେ? କେଁ ଡ୍ୟାନ୍ସ ନାଚବ? ଠିକ୍ ଅଛି, ଭଲ୍ ନାଚବ ସେନେ।
କ୍ଷମା କର୍ମା ଏବଂ ଉତ୍ସାହିତ କର୍ମା। ଦେଖୁନ୍, ଆସୁନ୍ ଆଜିର
ତମେ ବି ନାଚବ କେ? ନାଇଁ ନାଚ?
ନାଟକର।
ଦାଦାଟାକେ ଭେଟିଛେଁ, ପଚରାମା କେନ୍ତା କେନ୍ତା କାଣା କାଣା କୁହ।
ଆମର ଏଇଟା ଆଜି 21 22 ତାରିଖ 2 ଦିନକେ ଆମର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମକୁ ଗାଁର ଯେଉଁ ଗଣ୍ୟମାନ୍ୟ ବ୍ୟକ୍ତି, ଯେଉଁ ପିଲା ଛୁଆ ସମସ୍ତେ ଆଜି ସମସ୍ତେ ମିଳିତ ଅଛନ୍ତି ଆଉ ସମସ୍ତଙ୍କୁ ଦେଖିବାର୍ ଲାଗି ସମସ୍ତେ ବହୁତ ଇଚ୍ଛୁକ। ଯେଉଁ ଦୂର ଦୂରାନ୍ତରୁ ଆମର ଯେଉଁମାନେ ଗାଁର ଲୋକେ ବାହାରେ ଅଛନ୍ତି, ସମସ୍ତେ ଆସିଛନ୍ତି। ତାଙ୍କ ସଙ୍ଗେ ଯେଉଁ ଭେଟ ପଡ଼ୁଛନ୍ତି, ସେ ତାଙ୍କର ଗୋଟେ ଯେଉଁ ମେଲ ମିଳାପଟା ଆସୁଛେ ଆଉ ବହୁତ ସୁନ୍ଦର ଲାଗୁଛି ଆଉ ସମସ୍ତଙ୍କୁ ଗୋଟେ ଆନ୍ତରିକତା ଅଛି।
ଆଉ ବହୁତ ଲୋକଙ୍କର ସମାଗମ ବି ହେଇଛେ। ଆପଣ କେନୁ ଆଇଛନ୍ ଆଜ୍ଞା?
ହଁ।
ଜଟଲାନ।
ଜଟଲାନୁ। ବେଲେ ଏଇଟା ଖବର ପାଇଲେ କେ ଆସିଲେ କି ଲାଗିଲେ ସର୍ ଅଛନ୍ କେ?
ଲାଗିଲା ସରଜନ।
ଆଉ କେନ୍ତା ଲାଗୁଛେ ଏନିକେ ଆସିକରି ଆପଣଙ୍କୁ?
ସାନି ବହୁତ ବଢ଼ିଆ ଲାଗୁଛି।